ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ବିଶେଷଜ୍ଞ କମିଟି କରିବା ପାଇଁ ଏବଂ ବିଶେଷଜ୍ଞ କମିଟି ନିଶ୍ଚିତ ଭାବରେ ହେବ। ସେମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ, ଆଇସିଏସ୍ଇକୁ କହିସାରିଛି ଯେ 15 ଦିନ ଭିତରେ ତମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ବର୍ତ୍ତମାନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବରେ ଆମେ ମୂଲ୍ୟାୟନ କରିବା।
ଭିତରେ ପ୍ରାୟ କମିଟି?
ଆମେ ଆଶା କରିବା 15 ଦିନ ତ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ବିଶେଷଜ୍ଞ କମିଟି ତ ନିଶ୍ଚିତ ଗଢ଼ା ହେଇଯିବ। ଥରେ ସେ ସମ୍ପର୍କରେ ନିଷ୍ପତ୍ତି କରାହେବ। ଏ ପ୍ରକାର କିଏ ନିର୍ଦ୍ଦିଷ୍ଟ ଭାବରେ ଏବେ କହିବା ଠିକ୍ ହେବ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ବିଶେଷଜ୍ଞ କମିଟି କିଏ କାହାକୁ ନେଇକି କରିବା ପାଇଁ ସେ ସମ୍ପର୍କରେ ବିଭାଗ ତାର ବର୍ତ୍ତମାନ ବିଚାର କରୁଛି। ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହେଇସାରିବ, ନିଶ୍ଚିତ ଭାବରେ ହେବ ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ, କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ ତର୍ଜମା କରିବେ।